ମାନେ ଗୋଟେ ମୁଁ ବି ଗୋଟେ ଆସ୍ଥମା ପେସେଣ୍ଟ, ଜାଣିଥିବେ ଆସ୍ଥମା ପେସେଣ୍ଟ ପାଇଁ ମାନେ ଇଏ କେତେ ପ୍ରୋବ୍ଲେମ୍ ହୁଏ ନା। ମାନେ ଏମିତି ନୁହଁ ଯେ ଆମେ ତାଙ୍କୁ ଗିଫ୍ଟ ମାଗିବାକୁ ଆସିଛୁ। ଆମେ ପାଠ ପଢ଼ିଛୁ, ମାର୍କ ରଖିଛୁ, ଆମର ହକ୍ ଆମକୁ ଦିଅ। ଆମେ ତୁମକୁ ମାଗିବା ପାଇଁ ବି ଆସିନୁ। ଆମ ଯେଉଁଟା ଆମେ ପ୍ରାପ୍ୟ ସେଇଟା ଆମକୁ ଦେଇଦିଅ। ସେତିକି ବି ସେ କରୁନାହାନ୍ତି। 3 ଦିନ ହେଲା ବସିଲେଣି ପିଲା।
ମୁଁ ଆଜି ପ୍ରଥମ ଥର ପାଇଁ ଆସିନି LTR ଶିକ୍ଷକଙ୍କର ଏ ଷ୍ଟ୍ରାଇକକୁ ନେଇକି। ୟା ଭିତରେ ସାଂସ୍କ୍ରିଟ ଟିଚର ଆସିଥିଲେ, ଆମେ ସେତେବେଳେ ବି ଆସିଥିଲୁ। ହିନ୍ଦୀ ଟିଚର ଆସିଥିଲେ, ଆମେ ସେତେବେଳେ ବି ଆସିଥିଲୁ। ଏଇ ଆର୍ଟସ୍ ଟିଚର ମାନେ ମଧ୍ୟ ଆସିଥିଲେ, ଆଶାୟୀ ଟିଚର, ସେତେବେଳେ ବି ଆସିଥିଲୁ। ଏମାନେ ବାରମ୍ବାର ଆସୁଛନ୍ତି। ଥରଟିଏ ପାଇଁ ବି ଯଦି ଆମେ କହିପାରିବା OSSCର ମାନେ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। କୌଣସି ପ୍ରକାରର ପ୍ରତିକ୍ରିୟା ହୁଅନ୍ତୁ, ପ୍ରେସ୍ ରିଲିଜଟେ ହୁଅନ୍ତୁ ମଧ୍ୟ ସେ ଗଣମାଧ୍ୟମରେ ଦେଉନାହାନ୍ତି। ଇଏ ଅସମ୍ବେଦନତା କାହିଁକି? ଆମେ ଆଲୋଚନା ପୁଣି ଥରେ କରିବା ମଧ୍ୟ। ଝିଅ, ଏଠି ଯୋଉ ବସିକି ରହୁଛ, ଭାବ ଆସନ୍ତାକାଲି ରାତି ପାଇଲେ ନୂଆ ବର୍ଷ, ଇଏ ମାନସିକ ଚାପ ବର୍ତ୍ତମାନ ଆପଣଙ୍କୁ କେତେ ଘାରିଲାଣି? 3 ଦିନ ହେଇଗଲାଣି, ଆପଣ ମନକୁ ବି ମଧ୍ୟ ପ୍ରଶ୍ନ ଉଠୁଥିବ, ଆଉ କେତେ ରାତି, ଆଉ କେତେ ଶୀତରେ ଆମେ ଏମିତି ବସିକି ରହିଥିବୁ?
ସେଇଟା OSSC ଜାଣିଥିବ ଆମେ ଆଉ କେତେ ରାତି ବସିବୁ। ସିଏ ଯଦି ଚାହିଁବ ଆଜି ଡିଭି ଲିଷ୍ଟ କାଢ଼ିପାରିବ, ଆମେ ଏଠୁ ଉଠି ପଳେଇବୁ। ଯେପର୍ଯ୍ୟନ୍ତ ଡିଭି ଲିଷ୍ଟ ନ କାଢ଼ିଛି ଆମେ ସେ ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ ଆଜ୍ଞା।
କଷ୍ଟ ହଉନି ମା? ଆଖି ଛଳଛଳ ହେଇଗଲାଣି ତମର।
କଷ୍ଟ ହେଉଛି ଆଜ୍ଞା, କଷ୍ଟ ହେଉଛି ବୋଲି ତିନି ମାନେ ଆମେ ତ ଏଇ ପାଖାପାଖି ଲୋକ ଆସିଛୁ, ହଷ୍ଟେଲ ରହୁଛୁ, କିନ୍ତୁ ପିଲା ବଲାଙ୍ଗୀର, ସମ୍ବଲପୁର, କଟକ, ବାଲେଶ୍ୱର କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ପିଲାମାନେ। 3 ଦିନ ସେମାନେ ତାଙ୍କର ତ ଗୋଟେ ଦିନ ପୂର୍ବରୁ ବାହାରିଥିବେ, ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ, ତାଙ୍କ ପ୍ୟାରେଣ୍ଟସ୍ ବି ସେମାନେ ମାନେ ଟେନସନ୍ରେ ରହିଛନ୍ତି। ଆଉ ୟା ପୂର୍ବରୁ ଆସିବା ମାନେ ଡିଭି ଲିଷ୍ଟ କାଢ଼ିବା ପୂର୍ବରୁ ଆମେ ତ ପ୍ରତ୍ୟେକ ଦିନ ମାନେ ଅନ୍ଧାରରେ ଅଛୁ, ପ୍ରତ୍ୟେକ ଦିନ ରାତି ବେଲା ଟେନସନ୍ ଅଛୁ, କ'ଣ କରିବୁ, ପାଠ ପଢ଼ିବୁ ନା ଚାକିରି କରିବୁ, ଡେଲି ଡେଲି ଟେନସନ୍ ଆମ ମୁଣ୍ଡରେ ରହୁଛି। କୁହନ୍ତୁ ଆଜ୍ଞା।
ପାଠ ପଢିବେ ନା ଚାକିରି କରିବେ? ଝିଅ, ତମଠୁ ମଧ୍ୟ ଜାଣିବାକୁ ଚାହିଁବି, ବାପା ମା ଏବେ କ'ଣ କହୁଛନ୍ତି? ତମମାନଙ୍କୁ ଦେଖି କାହାକୁ ଭଲ ଲାଗୁନଥିବ, କାହାରି ବାପା ମାଙ୍କୁ ଏଠି ଭଲ ଲାଗୁନଥିବ।
ସବୁବେଳେ ଗୋଟେ କୋଶ୍ଚିନ୍ ପ୍ୟାରେଣ୍ଟସ୍ଙ୍କର ବି ଆସୁଛି କି କେତେ ଦିନ ଆଉ ତମେ ପଢ଼ିବ, କେତେ ଦିନରେ ଚାକିରି ହେବ। ତ ସେ ଷ୍ଟ୍ରେସ୍ ସବୁବେଳେ ରହୁଛି। ଯଦି OSSC Kumbhakarna ଭଳିଆ ଶୋଇବ ତ ଆମେ ଏଠି ଅସହାୟ ଭଳିଆ ବସିବୁ। ଯଦି ଶିକ୍ଷକତା ପାଇଁ ଏଇସବୁ କରିବାକୁ ପଡ଼ିବ, ଦେନ୍ ଦେଶର ଉନ୍ନତି କେମିତି ହେବ? ଶିକ୍ଷକ ଏଠି ନୀରବ ହେଇକି ବସିଛି, ଧୈର୍ଯ୍ୟର ପରୀକ୍ଷା ନିଆଯାଉଛି। ତ ସେଇଟା OSSCକୁ ଦେଖିବା କଥା, ତା ଉପରେ କିଛି ଆକ୍ସନ୍ ନେବା କଥା।
ବହୁତ ବଢିଆ ପ୍ରଶ୍ନଟି ପଚାରିଲେ। ଯଦି ଶିକ୍ଷକତା ପାଇଁ ଏତିକି ସଂଗ୍ରାମ କରିବାକୁ ପଡ଼ିବ, ଏତିକି ରାଜରାସ୍ତାକୁ ଆସିବାକୁ ପଡ଼ିବ, ଏତିକି ସଂଘର୍ଷ କରିବାକୁ ପଡ଼ିବ, ତାହେଲେ ଇଏ ଭବିଷ୍ୟତ ଗଢ଼ିବେ କେମିତି? ବାବା, ଟିକେ ଆପଣଠୁ ମଧ୍ୟ ଜାଣିବାକୁ ଚାହିଁବି, ଇଏ କୁମ୍ଭକର୍ଣ୍ଣ ନିଦାରେ କେତେ ଦିନ ଆହୁରି? ମୁଁ ଆପଣମାନଙ୍କ ସହିତ ଆଗରୁ ମଧ୍ୟ ଜଡ଼ିତ, ଆପଣମାନେ ବାରମ୍ବାର ଆସୁଛନ୍ତି, ବିଭିନ୍ନ ପେଜରେ ବିଭିନ୍ନ LTR ଶିକ୍ଷକ ମଧ୍ୟ ଆସୁଛନ୍ତି। କେତେ ଥର ଏମାନଙ୍କର କବାଟକୁ ବାଡ଼େଇବାକୁ ପଡ଼ିବ, ଆଜ୍ଞା ସମୟ ହେଇଗଲା ପରୀକ୍ଷା କରନ୍ତୁ, ଆଜ୍ଞା ସମୟ ହେଇଗଲା ରେଜଲ୍ଟ ଆଉଟ୍ କରନ୍ତୁ?
ସେଟା ସେ OSSC ହିଁ କହିପାରିବ, ଆମେ ତ କିଛି କହିପାରୁନୁ। କ'ଣ କହିବୁ? 3 ଦିନ ହେଲା ଶୀତ କାକରରେ ବସିଛୁ।
ତଣ୍ଟି ପଡ଼ିଗଲାଣି ଆପଣଙ୍କର।
କ'ଣ ଆଉ ଆପଣ ଜାଣିପାରୁଥିବେ ମୋ ଭଏସ୍ରୁ, ପିଲାମାନେ ଏତେ କଷ୍ଟ ବିକଳରେ ଅଛନ୍ତି ଏଠି। ଝିଅ ପିଲାମାନେ କେଉଁ ହିସାବରେ ଅଛନ୍ତି ଭାଇ, ରାତିରେ ଶୋଉଛନ୍ତି, ମାନେ ଘରେ ତାଙ୍କର ଏଇ ଆଶାରେ ଛାଡ଼ିଛନ୍ତି କି ଝିଅ ପୁଅ ଆମର ଯାଇଛନ୍ତି, କ'ଣ ଚାକିରି ପାଇଁ ଯାଇଛନ୍ତି। ଟିକେ ଟିକେ ପରେ ପଚାରୁଛନ୍ତି, କ'ଣ ହେଲା ବାପା, କ'ଣ ହେଲା ଝିଅ, କ'ଣ କହୁଛନ୍ତି ସେମାନେ? ଆରେ ତମେ ପରୀକ୍ଷା ଦେଇଛ, ଭଲ ମାର୍କ ରଖିଛ, କାହିଁ ସେମାନେ ରେଜଲ୍ଟ କାଢୁନାହାନ୍ତି? ତାଙ୍କୁ କ'ଣ କହିବୁ? ଘରେ ଆମେ କ'ଣ କହିବୁ? କେତେ ଦିନ ଏଇଠି ବସିବୁ?
ଫୋନ କଲ୍ଟି ଆସିଲା ବେଳକୁ ହାର୍ଟବିଟ୍ ବଢି ଯାଉଥିବ କି ବାପା ମାଙ୍କୁ ଉତ୍ତର କ'ଣ ଦେବେ, କେତେ ଦିନ ଆମେ ଏମିତି ବସିବୁ, କ'ଣ କରିବୁ? ଦୁଇ ଜଣ ମହିଳା ମଧ୍ୟ ଅଛନ୍ତି, ସେମାନେ ବିବାହିତ ଅଛନ୍ତି, ଏମାନଙ୍କ ଉପରେ ଆହୁରି ରେସ୍ପନ୍ସିବିଲିଟି। ମ୍ୟାଡ଼ାମ, ସିଏ ତ ବାପା ମା ଯାହା କହିବେ କହିବେ, ଆପଣ ଘରର ବୋହୂ, ହୁଏତ ଆମ ଭିତରୁ କିଏ ପିଲା ଛୁଆ ମଧ୍ୟ ଥିବେ, ସେ ବି ମଧ୍ୟ ପଚାରୁଥିବ ମା କେତେବେଳେ ଆସିବୁ, ସ୍ୱାମୀ ପଚାରୁଥିବ ଆଉ କେତେ ଦିନ ବସିବୁ।
ଆଜ୍ଞା ମ୍ୟାଡ଼ାମ୍, ଦୁଃଖ ତ ଆମେ ଜଣେଇ ପାରିବୁନୁ। ମାନେ 3 ଦିନ ହେଲାଣି ବସିବାଟା, ମାନେ ଆମେ ଖାସ କରି ଆମେ ମ୍ୟାରେଡ଼, ମାନେ ବାପ ଘରେ ବି ଆନ୍ସରେବୁଲ୍, ଶାଶୁ ଘରେ ବି ଆନ୍ସରେବୁଲ୍। ଆପଣ ଭାବନ୍ତୁ, ଆମେ 3 ଦିନ ହେଲାଣି ବସିଲୁ, ତାଙ୍କର କିଛି ରେସ୍ପନ୍ସ ହିଁ ନାହିଁ। ଆମେ କ'ଣ କରିପାରିବୁ? ଆମର ଯାହା ବି ପ୍ରଶ୍ନ ଅଛି ଆମେ ତାଙ୍କୁ ହିଁ ପଚାରିବୁ ନା, ତ ଆନ୍ସର୍ କାହାକୁ ଆମେ ମାଗିବୁ? ଆମେ ଏଠି ବସିକି ରହିବୁ ଯେପର୍ଯ୍ୟନ୍ତ ସେ ଆମକୁ ଡିଭି ଲିଷ୍ଟ ନ ଦେଇଛନ୍ତି। ଆଉ ପରୀକ୍ଷା ମାନେ ଏକ୍ଜାମ୍ ଡେଟ୍ କାଢ଼ିବା ପାଇଁ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି, ଡିଭି ଲିଷ୍ଟ ଆନ୍ସର୍ କି ବାହାର କରିବା ପାଇଁ ଷ୍ଟ୍ରାଇକ୍ କରିବାକୁ ପଡ଼ିଲା। ଲାଷ୍ଟ ଟାଇମ୍ କହିଥିଲେ 25 ତାରିଖ ପୂର୍ବରୁ ଆମେ ବାହାର କରିଦେବୁ ସବୁ, ମାନେ ପ୍ରୋସେସ୍ କମ୍ପ୍ଲିଟ୍ କରିଦେବୁ। ଏପର୍ଯ୍ୟନ୍ତ ଆମର କୌଣସି ମାନେ କଲେ ତ ନାହିଁ, କିନ୍ତୁ ତାପରେ ବି ସେମାନେ ତାଙ୍କ ଟିକେ ମାନେ ଯେଉଁଟା କହନ୍ତି ଗୋଟେ ହ୍ୟୁମାନ୍ ମାନେ ନେଚର୍ ଯେଉଁଟା ଟିକେ ମାନେ ତାଙ୍କ ଟିକେ ଯେଉଁ ଦରଦ କହନ୍ତି ସେଇଟା ବି ନାହିଁ। ଆମେ ସ୍ତ୍ରୀ ଲୋକ, ଆମେ ବସିଛୁ ବାହାରେ।
ଆମେ ଟିକେ ପଚାରୁ, ଏ ବର୍ଷଟା ତୋର କେମିତି କଟିଲା ସାଙ୍ଗସାଥି ଭିତରେ? ଆପଣଙ୍କୁ ଯଦି ଏ ପ୍ରଶ୍ନଟି ପଚରା ହବ, ଏ ବର୍ଷଟି ଆପଣଙ୍କର କେମିତି କଟିଲା?
2023ରୁ ଆମେ ଏଇ ପ୍ରୋସେସରେ ମାନେ ସମ୍ପୃକ୍ତ ଅଛୁ। ଆପଣ ଭାବନ୍ତୁ, 2026 ହେବ, ଆଉ କିଛି ଘଣ୍ଟା ପରେ 2026 ହେବ, ସମସ୍ତେ ସେଲିବ୍ରେସନ୍ କରିବେ। ଆମେ 3 ଦିନ ହେଲାଣି ବସିଛୁ, ଫିର୍ ବି କେତେ ଦିନ ବସିବୁ ଆମେ ଜାଣିବି ନାହୁଁ। ଆପଣ ଆମେ ତ ଆମ ଦୁଃଖଟା କାହାକୁ ଜଣେଇବୁ? ଆପଣମାନଙ୍କ ଥ୍ରୁରେ ଆମେ କହୁଛୁ, ତାଙ୍କର ଯଦି କିଛିଟା ହ୍ୟୁମାନିଟି ଅଛି, ତାହେଲେ ଆମକୁ ଆସିକି ଆଟଲିଷ୍ଟ ଆମକୁ କହିଦିଅନ୍ତୁ କେତେ ଦିନ ଭିତରେ ଆମର ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଆମର
ଯେଉଁ କଥା କହିଲେ, ମୁଁ ପୁଣି ଥରେ କହିବି, ସମ୍ବେଦନହୀନ ଏଇଥିପାଇଁ ଆମେ କହୁଛୁ, ପିଲାମାନେ ରାତି ସାରା ବସୁଛନ୍ତି ଆଜ୍ଞା, ପ୍ରବଳରୁ ଅତି ପ୍ରବଳ ଥଣ୍ଡା, ଅତି ପ୍ରବଳ ଥଣ୍ଡା। ବାରମ୍ବାର ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି, ଯଦି ଆମେ କହିପାରିବା ଯେଉଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଚାଲିଛି, ଗଣମାଧ୍ୟମରେ ଏ ନେଇକି ମଧ୍ୟ ଖବର ବାରମ୍ବାର ପ୍ରସାରଣ କରାଯାଉଛି, ସ୍ୱାସ୍ଥ୍ୟ ଅବସ୍ଥା ହାନି ହେଉଛି ପିଲାଙ୍କର, ଅନେକ ଥଣ୍ଡା ମାନେ ଯେଉଁ ଜ୍ୱରରେ ପଡ଼ୁଛନ୍ତି। କିନ୍ତୁ ଏହା ଭିତରେ ଆଟଲିଷ୍ଟ କି ଜଣେ ଆସିକି ଆଶ୍ୱାସନା ଦିଅନ୍ତା, ଆଜ୍ଞା ଆଉ 5 ଦିନଟା ବାହାର କରିଦେବୁ, ଆଜ୍ଞା 10 ଦିନଟା ବାହାର କରିଦେବୁ, ଆପଣମାନେ ଯାଆନ୍ତୁ, ଏତିକି ବି କହିବାକୁ ନାହିଁ। ମ୍ୟାଡ଼ାମ୍, ଆପଣଙ୍କୁ ବି ଏ ପ୍ରଶ୍ନଟି ମୁଁ ଯଦି ପଚାରିବି, 2025 କେମିତି କଟିଲା ଆପଣଙ୍କର?
ମ୍ୟାମ୍, ଆକ୍ଚୁଆଲି ମୋର ହେଲ୍ଥ ଏତେ ଭଲ ନଥିଲା ଏ ବର୍ଷ ବିଲକୁଲ ବି। ହେଲେ ବି ଗୋଟେ ହୋପ୍ରେ ଥିଲି କି LTR ବାହାରିଛି ଡିସେମ୍ବର, ଆର ଡିସେମ୍ବରରେ ବାହାରିଲା, ମାନେ ବହୁତ ମାନେ ଡେରିରେ ବାହାରିଲା, କାହିଁକିନା ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସେ ପୁଣି ନୂଆ ମାନେ କିଛି ଚେଞ୍ଜେସ୍ ଆଣିଲା ତା ଦେହରେ ଓଡ଼ିଆ ଅସ୍ମିତା ନାଁରେ। ତ ଆସିଲା ତାକୁ ଫର୍ମ ଫିଲ୍ଅପ୍ କଲୁ, ଆପଣ ପ୍ରିଲିମ୍ସ ଦେଲୁ ଏକ୍ଜାମ୍ ମାର୍ଚ୍ଚରେ, ତାର କ୍ଲିୟର କରିକି ମେନ୍ସ ପାଇଁ କ୍ୱାଲିଫାଏ କଲୁ। ତାପରେ ବି ଗୋଟେ ଆଶା ଆହୁରି ଥିଲା କି ମେନ୍ସଟା କ୍ଲିୟର ହେଇଗଲେ ଆପଣ ମାନେ ଡିବିକୁ ଆସିବେ, ତାପରେ ଆପଣ ଜବ୍ଟେ ପାଇବେ କି କ'ଣ କରିବେ। କିଛି ପ୍ରୋସେସ୍ ମ୍ୟାମ୍, ମାନେ 6 ମାସ ସେମାନେ ପୁରା ଅଟକେଇ ରଖିଦେଲେ, ମାନେ ମନୋବଳ ବି ଭାଙ୍ଗିକି ସେ ରଖିଦେଲେ।
ଆପଣ ଶୁଣୁଥିଲେ, ମନୋବଳ ଭାଙ୍ଗିଗଲାଣି। ଆମେ ଆଉ ଜଣେ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେବା ଯେ ତୁମେ ଟିକେ ବସିଥାଅ। ଆପଣ ଝିଅକୁ ସାଙ୍ଗରେ ନେଇକି ଆସିଛନ୍ତି, ଇଏ ଶୀତ ଭିତରେ ଆପଣ ବି ବସିଛନ୍ତି ଯେ ବସ୍ତା। ଯଦି କହିପାରିବା, ଘରର ପ୍ରେସର ଆପଣଙ୍କ ଉପରେ କେତେ ପଡ଼ିଲାଣି? ଆଉ କେତେ ଦିନ ବସିବ ରେ, ଆଉ କେତେ ଦିନ ବସିବ, ଚାକିରି ବାକିରି ନାହିଁ, ଘରକୁ ପଳେଇବା।
ଆଜ୍ଞା, ଏଇଠି ଯେତେବେଳେ ଆମର ଏବେ ଲାଇଭ୍ ଚାଲିଛି, ମୋ ହଜବେଣ୍ଡ ବି କଲ୍ କଲେଣି, କ'ଣ ଚାଲିଛି, କ'ଣ ଚାଲିଛି, OSSC କିଛି ରେସ୍ପନ୍ସ ଦେଲା କି ନାହିଁ? 3 ଦିନ ହେଇଗଲାଣି, ଏଇଠି ପିଲାମାନେ ଶୋଇଛନ୍ତି, କିଛି ବି ମାନେ ଆସି ପଚାରୁ ବି ନାହାନ୍ତି ଯେ ମାନେ କଟକରୁ ଆସିଛି, ମୁଁ କଟକରୁ ଆସିଛି।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ତ ପଚାରି ବି ନାହାନ୍ତି କି ମାନେ କ'ଣ ଦରକାର। ଯଦି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଖ୍ରୀଷ୍ଟମାସ ଛୁଟି ପୂର୍ବରୁ ଦେଇଦେବେ ବୋଲିକା, ଯଦି ଦେଇଥିଲୁ ତ ହେଇପାରିଲାନି କି ଆମେ କ'ଣ କରିବୁ ଆଗକୁ ସେ ବିଷୟରେ ଡିସ୍କସ୍ କଲେ ତ ହେବ।
ଆପଣଙ୍କୁ ଭାବୁଥିଲେ କି ସାନ୍ତାକ୍ଲୋଜ ଗିଫ୍ଟ ଦେଲା ଭଳି ଆପଣଙ୍କୁ ଗୋଟେ ଚାକିରି ଗିଫ୍ଟ ମିଳିଯିବ?
ଆକ୍ଚୁଆଲି ମିଳିବା କଥା, ପିଲାମାନେ ବହୁତ କଷ୍ଟ କରିଛନ୍ତି, କଷ୍ଟ କରିଲା ପରେ ବି ଏଠି ରାଜରାସ୍ତାରେ ବସିଛନ୍ତି।
ପିଲାମାନେ କଷ୍ଟ ତ କରିଛନ୍ତି, ଯୋଗ୍ୟତା ବି ଅଛି। ଟିକେ ମ୍ୟାଡ଼ାମ ଆପଣଙ୍କଠୁ ମଧ୍ୟ ଜାଣିବି, ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ମୁଁ ଜଗତସିଂହପୁରରୁ ଆସିଛି ଆଜ୍ଞା।
ଆପଣ ଏଠି ଆସୁଛନ୍ତି, ଘର ପରିବାର ଛାଡ଼ିକି ଆସୁଛନ୍ତି, ପିଲାମାନଙ୍କ ସହିତ ବସିଛନ୍ତି, ଆପଣ ଭାବନ୍ତୁ ଘରେ କ'ଣ କହୁଥିବେ ଆପଣଙ୍କୁ?
ମ୍ୟାଡ଼ାମ, ଆସିଲା ବେଳେ ପୁଅ ବି ପଚାରୁଥିଲା, ମାମା କେତେବେଳେ ଆସିବୁ କହିଲେ, ମାନେ କ'ଣ ଲାଗୁଛି ମ୍ୟାଡ଼ାମ।
ଛୁଆକୁ ପଡ଼ୋଶୀ ଘରେ ଛାଡ଼ିକି ଆସିଛନ୍ତି?
ମୁଁ ପଡ଼ୋଶୀ ଘରେ ପିଲାକୁ ଛାଡ଼ିକି ଆସିଛି।
ନୂଆ ବର୍ଷ ରାତି ପାଇଲେ କେତେ କ'ଣ ପ୍ରିପାରେସନ୍ ସେ ଭାବୁଥିବ?
ମାନେ ଗୋଟେ ମୁଁ ବି ଗୋଟେ ଆସ୍ଥମା ପେସେଣ୍ଟ, ଜାଣିଥିବେ ଆସ୍ଥମା ପେସେଣ୍ଟ ପାଇଁ ମାନେ ଇଏ କେତେ ପ୍ରୋବ୍ଲେମ୍ ହୁଏ ନା। ମାନେ ଏମିତି ନୁହଁ ଯେ ଆମେ ତାଙ୍କୁ ଗିଫ୍ଟ ମାଗିବାକୁ ଆସିଛୁ, ଆମେ ପାଠ ପଢ଼ିଛୁ, ମାର୍କ ରଖିଛୁ, ଆମର ହକ୍ ଆମକୁ ଦିଅ। ଆମେ ତୁମକୁ ମାଗିବା ପାଇଁ ବି ଆସିନୁ, ଆମ ଯେଉଁଟା ଆମେ ପ୍ରାପ୍ୟ ସେଇଟା ଆମକୁ ଦେଇଦିଅ। ସେତିକି ବି ସେ କରୁନାହାନ୍ତି, 3 ଦିନ ହେଲା ବସିଲେଣି ପିଲା।
ଦେଖନ୍ତୁ ଶୁଭସ୍ମିତା, ଯଦି କହିବି, ମୁଁ ଭାବୁଛି ଯେଉଁମାନେ ବି ବସିଛନ୍ତି ସମସ୍ତଙ୍କର ଗୋଟେ ଲେଖା କାହାଣୀ ଥିବ। ମୁଁ ତାଙ୍କ କଥା ଶୁଣୁ ଶୁଣୁ ଆମ ଆଖିରେ ବି ଲୁହ ଆସିଯାଉଛି। ନ୍ୟାଚୁରାଲି ଯେଉଁମାନେ ବସିଛନ୍ତି ଘର ପରିବାରକୁ ଛାଡ଼ିକି ଅନେକ ଆଶା ଅନେକ ପରିକଳ୍ପନା ନେଇକି କି ସରକାର ଆସିଲେ ନିଯୁକ୍ତି ମିଳିବ ଏବଂ ସେମାନେ ଶିକ୍ଷକଟିଏ ହେବେ। ବିଭିନ୍ନ ସ୍କୁଲରେ ଯେଉଁ ପଦବୀ ଖାଲି ପଡ଼ୁଛି, ଶିକ୍ଷକ ଆସିପାରୁନାହାନ୍ତି, ପାଠପଢ଼ା ହେଇପାରୁନାହାନ୍ତି, ଆଉ ଏଇ ଶିକ୍ଷକମାନେ ହେଉଛନ୍ତି ସେଇ LTR ଶିକ୍ଷକ ହେବେ, ଯେଉଁମାନେ କି ସେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବେ, ଆବଶ୍ୟକତା ଅନୁସାରେ ପିଲାଙ୍କୁ ଯାଇ ପାଠ ପଢ଼ାଇବେ। ଏଭଳି ଏକ ନୂଆ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଗଲା, କିନ୍ତୁ ଏ ବ୍ୟବସ୍ଥା ଭିତରେ ସେମାନେ କିଭଳି ଭାବରେ ଛନ୍ଦି ହେଇ ପଡ଼ିଛନ୍ତି ଆଜି ଆପଣ ଦେଖୁଛନ୍ତି। ରାତି ପାଇଲେ ନୂଆ ବର୍ଷ, କିନ୍ତୁ ନୂଆ ବର୍ଷ କ'ଣ କରିବେ, ଏ ପୁରୁଣା ବର୍ଷକୁ କେମିତି ବିଦାୟ ଦେବେ ସେମାନେ ଜାଣିନାହାନ୍ତି। କାରଣ ଆଜିର ରାତି ଆଜି ବି ପୁଣି ଏମିତି ଶୀତ କାକରରେ ପଡ଼ିବ।
କାରଣ ଏବେ ଯଦି କହିପାରିବା ଘଣ୍ଟାରେ 2:30 ବାଜିବାକୁ ବସିଲାଣି, କାହାରି ନିଦ ଭାଙ୍ଗୁନି, କେହି ବି ଅଧିକାରୀ ଆସିନାହାନ୍ତି, କେହି ବି ଜଣେ ସରକାରଙ୍କର ପ୍ରତିନିଧି ବି ଆସିନାହାନ୍ତି ଏମାନଙ୍କୁ ଗୋଟିଏ ଛୋଟିଆ ଆଶ୍ୱାସନାଟିଏ ଦେବା ଲାଗି।